ସମସ୍ତ ଅପରାଧିକ କାର୍ଯ୍ୟ କରିଛନ୍ତି, ବୟସ ନ ହୋଇ ବି ବିବାହ କରିଛନ୍ତି।
10 ବର୍ଷ ତଳେ ମୁଁ ମ୍ୟାରେଜ୍ କରିଥିଲି, ମୋ ଏଜ୍ ଥିଲା 20।
ଯାତ୍ରାପାଟିର ମାଲିକ ସଂଘ ସେ ତ ଅଧିକ ଅଗ୍ରାଧିକାର ଦେଇ ଆସୁଛି, ଆପଣ କିନ୍ତୁ ଅଭିଯୋଗ ଆଣୁଛନ୍ତି। ସେ ମାଲିକ ସଂଘ କ'ଣ ଜାଣିପାରୁନି ସେ ଲୋକଟା ଖରାପ ବୋଲି?
ତାଙ୍କ ନାଁ ନାଣ୍ଡୁ ଯେମିତି, ସେ ରାଣ୍ଡୁଆ ବି ସେମିତି। ଯେ ଆପଣଙ୍କ ନାଁରେ କାହିଁକି ଏତେ ଆଲିଗେସନ୍ ଆସୁଛି? ତାଙ୍କ ନାଁରେ କାହିଁ ଅଭିଯୋଗ ଆସୁନାହିଁ, ତାଙ୍କ ନାଁରେ କାହିଁ ବାରମ୍ବାର ଆସୁଛି? ଗୋଟେ କଥା ମୋତେ ଖାଲି ଆପଣ କୁହନ୍ତୁ, ତାଙ୍କୁ ବି ସେ ଦେଖୁଥିବେ ଯଦି ସେ ଜାଣନ୍ତୁ ଯେ ଆପଣଙ୍କ ନାଁରେ କାହିଁକି ଏତେ ଆଲିଗେସନ୍ ଆସୁଛି। ନିଶ୍ଚିତ ହିଁ ସେ ଗୋଟେ ଖରାପ ପ୍ରକୃତିର ମଣିଷଟି। ତାଙ୍କର ଏ ଯେଉଁ ଦେଖିଥିବେ କିଛି ଦିନ ପୂର୍ବେ ଗଣମାଧ୍ୟମରେ ଆସିଥିଲେ, ଆସିଲା ପରେ ଅର୍ଗସ୍ ମିଡ଼ିଆ ମାଧ୍ୟମରେ ଆମେ ବସିଥିଲୁ ଲାଇଭ୍ରେ, ତାଙ୍କୁ କଲ୍ କରି ଦିଆଯାଇଥିଲା, କଲ୍ କରାହେଇଥିଲା, ଆଜ୍ଞା ଆଉ ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟି ଆସୁଛି, ତାପରେ ଏଇଟା କ'ଣ ଆପଣ ସତ୍ୟତା ଉପରେ ତାଙ୍କ ପରିବାର ଲୋକ ଆପଣଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି, ଇଏ ଆଣୁଛନ୍ତି। ସେ ସେଠି ଗଣମାଧ୍ୟମକୁ ଗୋଟେ ଖରାପ ପ୍ରକୃତିର ବ୍ୟବହାର କରିଥିଲେ। ହେଲା ମାନେ ସମ୍ମାନ ଦେବା ସେ ବୋଧେ ସେ ଜାଣିନାହାନ୍ତି କି ସମ୍ମାନ ଦେବା ସେ ଶିଖିନାହାନ୍ତି। ଗୋଟେ ଗରିବ ଘରର ଛୁଆଟେ ପାଖକୁ ଯାଆନ୍ତୁ, ସେ ପ୍ରଥମେ ଆଜ୍ଞା ନମସ୍କାର ଟିକେ କରିବ, କାରଣ ଏଇଟା ହେଉଛି ଆମ ହିନ୍ଦୁତ୍ୱ ପରମ୍ପରା ଆଉ ସଂସ୍କୃତିରେ ଅଛି। ତାଙ୍କର ସେୟା ନାହିଁ, ସେ ଗୋଟେ ଗର୍ବୀ ଅହଙ୍କାରୀଟିଏ, ଡାଇରେକ୍ଟ ଗଣମାଧ୍ୟମକୁ ଗୋଟେ ଅପମାନିତ ପରି କରିଛନ୍ତି। ମୁଁ ଆଜି ଉଠେଇବାକୁ ବାଧ୍ୟତା ହେଲି। ଜିନିଷଟା ହେଲା ସିଏ କ'ଣ ହେଲା ଆଉ କ'ଣ ଏମିତି ମାନେ ଅତି ଖରାପ ବ୍ୟବହାର କରିଛନ୍ତି। ସିଏ ତା ମୁଁ ସିଏ କ'ଣ ମୋତେ ପୋଷୁଛି ନା ପାଳୁଛି ନା ସେ ମୋ ଟଙ୍କା ଦେଉଛି? ଆଜ୍ଞା ଏଠି କେହି କାହାକୁ ଟଙ୍କା
ନାଣ୍ଡୁ ବାବୁଙ୍କର ଗର୍ବ ଅହଙ୍କାର ସବୁ କିଛି ଭରି ରହିଥିଲା ହୃଦୟ ମଧ୍ୟରେ।
ଏବେ ବି ଅଛି, ମୁହଁ ତୋଡ଼ ବି ଯାଇନି, ମୁହଁ ତୋଡ଼ ଏବେ ବି ଯାଇନି। ଏତେ ବିବାଦରେ ଛନ୍ଦି ହେଲା ପରେ ବି, ତାଙ୍କ ପରିବାରରେ ଝଗଡ଼ାଝାଟି ହେଲା ପରେ ବି, ତାଙ୍କୁ ଲୋକ ହସ୍ୟା କଲା ପରେ ବି ସେ ମୁହଁ ତୋଡ଼ ଯାଉନି। ଅଲାଜୁକିଆଙ୍କ ମୁହଁ ତ ସବୁବେଳେ ଏମିତି ହିଁ ତୋଡ଼ ରହିବ, ସେ ଅଲାଜୁକିଆର ଗୋଟେ ପରିଚୟ, ଭାବିବାର କିଛି ନାହିଁ।
ଯାତ୍ରାପାଟିର ମାଲିକ ସଂଘ ସେ ତ ଅଧିକ ଅଗ୍ରାଧିକାର ଦେଇ ଆସୁଛି, ଆପଣ କିନ୍ତୁ ଅଭିଯୋଗ ଆଣୁଛନ୍ତି। ସେ ମାଲିକ ସଂଘ କ'ଣ ଜାଣିପାରୁନି ସେ ଲୋକଟା ଖରାପ ବୋଲି?
ମାଲିକ ସଂଘ ଏବେ ଜାଣିସାରିବେଣି, ଡାଉଟ୍ କିଛି ନାହିଁ। ମାଲିକ ସଂଘ ଜାଣିସାରିବେଣି କ'ଣ ଘଟୁଛି କ'ଣ ନାହିଁ। ମାଲିକ ସଂଘ ଭିତରେ ତାଙ୍କର ଭିତରେ ବିଚାର ବି ଚାଲିଛି, ସେଇଟା ଭାବିବାର କିଛି ନାହିଁ। ଆପଣ କମ୍ ସମୟ ଭିତରେ, ଅଳ୍ପ ସମୟ ଭିତରେ କି ଅଳ୍ପ ଦିନ ଭିତରେ ଆପଣ ତା'ର ଖବର ପାଇବେନି? ନିଶ୍ଚିତ ହିଁ ଖବର ପାଇବେ ସେ କ'ଣ ବୋଲି। ମାଲିକ ସଂଘରୁ ସେ ନିଶ୍ଚିତ ହିଁ ବିଦାୟ ହେବେ। ଆଉ ଯଦି ମାଲିକ ସଂଘ ମାନେ ତାକୁ ଯଦି ଆକ୍ସେପ୍ଟ କରୁଛନ୍ତି, ତାହେଲେ ସବୁ ମାଲିକ ସେଇ ଟାଇପ୍ର ହେଇଛନ୍ତି, ସେଇ ଟାଇପ୍ର ହିଁ ମାଲିକ ସଂଘ। ତାଙ୍କର ୟୁନିଟି ବୋଲି କିଛି ନାହିଁ। ଜଣେ ଗୋଟେ ଆସାମୀଟା ତାକୁ ଆପଣ ଗୋଟେ ଭୁଲ କାମ କରୁଛି, ତାକୁ 15 ଜଣ ଆପଣ ଘୋଡ଼େଇ ଦେଉଛନ୍ତି, ତାହେଲେ ଆପଣ ସମସ୍ତେ ମାଲିକ ସଂଘ ହେଉଛନ୍ତି ସବୁ ଭୁଲର ହିଁ ଭାଗିଦାରୀ।
ଆପଣ ତ କିଛି ଦିନ ତୁଳସୀ ଗଣନାଟ୍ୟର ମ୍ୟାନେଜିଂ କାର୍ଯ୍ୟ କରୁଥିଲେ, ପରିଚାଳନା କରୁଥିଲେ। ସେ ସମୟରେ ନାଣ୍ଡୁ ବାବୁଙ୍କର ଝିଅମାନଙ୍କ ସହିତ କିଛି ସମ୍ପର୍କ ଥିଲା କି?
ପୁରା ଦୁର୍ବଳତା, ପୁରା ଦୁର୍ବଳତା। ତାଙ୍କ ନାଁ ନାଣ୍ଡୁ ଯେମିତି, ସେ ରାଣ୍ଡୁଆ ବି ସେମିତି, ପୁରା ଦୁର୍ବଳତା ଅଛି। ସତ୍ସାହସ ଅଛି ତ ମୋ ସାମ୍ନା କରୁନାହାନ୍ତି। ମୁଁ ମିଡ଼ିଆ ମାଧ୍ୟମରେ ଜଣାଉଛି ବା, ସତ୍ସାହସ ଅଛି ମୋ ସାମ୍ନା କରନ୍ତୁ।
ଏଭଳି ଲୋକଙ୍କ ପାଖରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ କାହିଁକି ନେଇକି ପହଞ୍ଚାଇଲେ?
ସେତେବେଳେ ମାଇଣ୍ଡ ମ୍ୟାଚୁର୍ଡ ନଥିଲା, ଛୋଟ ଛୁଆ ଥିଲୁ। ଆଜି ସିନା ସଦ୍ବୁଦ୍ଧି ସଦ୍ଜ୍ଞାନ ଆସିଲା ବୋଲି ଆମେ ସାମ୍ନାକୁ ଆସିଲୁ କି ଦୁନିଆ ଦେଖିଲୁ। ସେତେବେଳେ ଆମେ ମାଇଣ୍ଡ 10 ବର୍ଷ ପୂର୍ବେ କ'ଣ ମାଇଣ୍ଡ ମ୍ୟାଚୁର୍ଡ ଥିଲା? ଏପର୍ଯ୍ୟନ୍ତ ତ ଲୋକଙ୍କର 24 ବର୍ଷ, 26 ବର୍ଷ, 30 ବର୍ଷ ହେଲାଣି ମାଇଣ୍ଡ ମ୍ୟାଚୁରିଟି ନାହିଁ। କିନ୍ତୁ କମ୍ ସମୟ ଭିତରେ ମୋର ମାଇଣ୍ଡ ମ୍ୟାଚୁରିଟି ହେଇଯାଇଛି, ମୁଁ ବୁଝିଯାଇଛି ଦୁନିଆଟା କ'ଣ ବୋଲି, ଡାଉଟ୍ କିଛି ବି ନାହିଁ।
ଆଇନ ସମ୍ମତ ଅପରାଧିକ କାର୍ଯ୍ୟ କରିଛନ୍ତି, ବୟସ ନ ହୋଇ ବି ବିବାହ କରିଛନ୍ତି, ଏବେ ଆପଣ ଆଇନ ଜାଲରେ ବି ଫସି ଯାଇପାରନ୍ତି।
ଆଜ୍ଞା ଗୋଟେ କଥା ଶୁଣନ୍ତୁ, ଏଇ କଥାଟା ଗୋଟେ ହାସ୍ୟାସ୍ପଦ କଥା। ଦୀର୍ଘ 10 ବର୍ଷ ତଳେ ମୁଁ ମ୍ୟାରେଜ୍ କରିଥିଲି, ମୋ ଏଜ୍ ଥିଲା 20, ଆଜି ମୋ ଏଜ୍ ହେଲା 30। ତାହେଲେ ଆଇନଗତ ଅପରାଧ କଲି କେମିତି? ଆପଣ ଯେଉଁ ପଚାରୁଛନ୍ତି, ଆପଣ ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ଜାଣିବା ଦରକାର ଥିଲା। 20 ବର୍ଷ ମୋତେ ହେଇଯାଇଥିଲା, ଯେହେତୁ ମୋର ବାହାଘରର ବୟସ ସୀମା ହେଇଯାଇଥିଲା। ଏଇଟା ଭାବିବାଟା ଯଦି ମୁଁ ଶୁଣିବାକୁ ପାଉଛି ତାଙ୍କ ମାଧ୍ୟମରୁ, ଯେଉଁ ଅପୋଜିସନ୍ ମାଧ୍ୟମରୁ, ତ ଏଇଟା ସେଇଟା ମୂର୍ଖାମିର ପରିଚୟତା। ଆଉ ସମାଜ ଆଗରେ ସିଏ ଗୋଟେ ଲଜ୍ଜିତ ହେବାର କଥା। ସେବେ ସିଏ କ'ଣ ଶୋଇପଡ଼ିଥିଲେ? ନିଦ ଭାଙ୍ଗି ନଥିଲା? ଏବେ ତାଙ୍କର ନିଦ ଭାଙ୍ଗିଲା, ସେତେବେଳେ ଆଇନର ସହାୟତା ନେଲେନି, ଏବେ କେମିତି ନେବା ପାଇଁ ଆସୁଛନ୍ତି ଆଇନ ସହାୟତା? ଯେ ଆଇନ କ'ଣ ଆପଣ ଘର କଥା? ପୋଲିସ ପ୍ରଶାସନିକ କ'ଣ ଆପଣଙ୍କର ଘର କଥା? ସବୁର ଆଇନ ଅଛି ନା, ଆଉ ସେ କହିଦେଲେ ହେଇଯିବ?
ନା କିଛି ଜାଣିନାହାନ୍ତି କହୁଛନ୍ତି।
କ'ଣ ଜାଣିଛନ୍ତି? କିଛି ବି ଜାଣିନାହାନ୍ତି। ଆଇନର କିଛି ଆଇନ ମାଧ୍ୟମରେ କ'ଣ ଜାଣିଛନ୍ତି? କିଛି ବି ଜାଣିନାହାନ୍ତି।
ମୋତେ ଶୁଣିବାକୁ ମୁଁ ପାଇଲି ଯେ ସିଏ ମୋତେ କହୁଛନ୍ତି ଯେ ମୁଁ 16 ବର୍ଷ ହେଇଥିଲି, ମୁଁ ବାହା ହେଇ ପଡ଼ିଥିଲି। 16 ବର୍ଷ ଯଦି ହେଇଥିଲେ ନୀରବ କାହିଁ ସାଜିଥିଲ? ତମ ବାପା ମା ଆକ୍ସନ୍ ନେଲେନି? ସେତେବେଳେ ତ ମୁଁ ଦଣ୍ଡିତ ହେବାର ଯୋଗ୍ୟତା ମାନେ ଅଧିକାର ଥିଲା, ମୁଁ ଦଣ୍ଡିତ ହେଇଥାନ୍ତି। ବେକାର କଥା ଏଗୁଡ଼ା ସେସବୁ କିଏ ସେ ଶୁଣୁଛି? ଗଣମାଧ୍ୟମରେ ପ୍ରକାଶ ଯେତେବେଳେ ତାଙ୍କ ଉପରେ ଗୋଟେ ବିବାଦ ଛନ୍ଦି ହେଇଯାଇଛି, ସିଏ ଅନ୍ୟ ଉପରେ ଦୋଷୀ ନଦୀ ଦେବା ପାଇଁ ଏତେ ସବୁ କରାଯାଉଛି। କୌଣସି ବି ଫରକ ପଡ଼ିବ ନାହିଁ।
16 ବର୍ଷ ମାନେ ମ୍ୟାଟ୍ରିକ୍ ପଢ଼ିବା ସମୟ। ମ୍ୟାଟ୍ରିକ୍ ପଢ଼ିବା ସମୟରେ ଆପଣ ବିବାହ କରିଛନ୍ତି?
ନା, ସିଏ ଯେଉଁ କହୁଛନ୍ତି ତାଙ୍କ ଭାଷାରେ 16 ବର୍ଷ, ତାଙ୍କୁ 18 ବର୍ଷ ହେଇସାରିଥିଲା। ତାଙ୍କୁ କେତେ ହେଲା ବୟସ? 28 ହେଲା, ମୋତେ 30 ହେଲା। 10 ବର୍ଷ ତ ପଳେଇ ଯାଆନ୍ତୁ ପଛକୁ।
ତାଙ୍କ ପାଖରେ ତ ବୟସଗତ ପ୍ରମାଣପତ୍ର ରହିଥିବ, ଆଧାର କାର୍ଡ଼ ବି ଥିବ ନା?
କାହାର?
ସୋନାଲି ମ୍ୟାଡ଼ାମଙ୍କର।
ସେତେବେଳେ କୁଆଡ଼େ ଯାଇଥିଲେ? ମୁଁ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି, ଆମ ବାପା ମା 15 ବର୍ଷ 12 ବର୍ଷ ତଳୁ ବାହା ହେଇଛନ୍ତି। ଯେତେବେଳେ ଆପଣଙ୍କ ବାପା ହୁଅନ୍ତୁ, ଆପଣ ମା ହୁଅନ୍ତୁ, ଯେତେବେଳେ 12 ବର୍ଷ ହେଇଥିଲା କି ସେ ସମୟର ଜମାନା ଥିଲା, ବାହା ହେଇଥିଲେ। ଆଜି ସିନା ସୋସିଆଲ ମିଡ଼ିଆ ଆସିଲା, ଆଜି ସିନା ଆଇନ ଉପରେ ଆସିଲା କଥାବାର୍ତ୍ତା, ତାହେଲେ ସେ ସମସ୍ତେ ତ ତାହେଲେ ଓଡ଼ିଶାରେ କ'ଣ ୱାର୍ଲଡ଼ ସାରା ତ ଛନ୍ଦି ହେଇଯିବ ସେ ଯେଉଁ ଆଲିଗେସନରେ। ଇଏ କ'ଣ ସମ୍ବିଧାନରେ ଏକ ନୂଆ ନିୟମ? ବେକାର କଥା ଆଜ୍ଞା, ଏସବୁ ଯୁକ୍ତିତର୍କ କଥା ନାହିଁ, ଫାଲତୁ କଥା। ସେ କଥାକୁ ହାସ୍ୟାସ୍ପଦର ସହିତ ଓଡ଼ିଶାବାସୀ ହୁଅନ୍ତୁ, ସମାଜ ହିଁ ତାଙ୍କୁ ନିନ୍ଦିତ କରିବ।